ଖବର ପାଣିପାଗରୁ। ଉତ୍ତରା ପବନ ବହୁଛି, ଜାଡ଼ରେ ଥରୁଛି ସାରା ଓଡ଼ିଶା। ଉପକୂଳରୁ ଆଭ୍ୟନ୍ତରୀଣ ଏବଂ ପଶ୍ଚିମରୁ ଦକ୍ଷିଣ ସବୁଠି ଜାଡ଼ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ। 11ଟି ସହରରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ପାଣିପାଗ ବିଭାଗର ସୂଚନା, 7 ତାରିଖ ପର୍ଯ୍ୟନ୍ତ ଶୀତ ଲହରୀ ଜାରି ରହିବ। ତେବେ କୋଲ୍ଡ ୱେଭ୍ ୱାର୍ଣ୍ଣିଂକୁ ହଟାଇ ଦିଆଯାଇଛି। ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ତୁଷାରପାତ ହେଉଛି। ତାପମାତ୍ରା ବୃଦ୍ଧି ପାଇବା ଫଳରେ ଆଗକୁ ଶୀତର ପ୍ରକୋପ କମିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ହସ୍ତଗତ ହେଇଛି। ଗତକାଲି ଅପେକ୍ଷା ମିନିମମ୍ ଟେମ୍ପରେଚର ବଢ଼ିଛି ଆଉ 10 11ଟା ସହରରେ 10 ଡିଗ୍ରୀରୁ କମ୍ ଅଛି। ସବୁଠୁ କମ୍ ରେକର୍ଡ଼ ହେଇଛି ଫୁଲବାଣୀରେ 6.8 ଡିଗ୍ରୀ। ଶୀତ ତ କମିଛି, ମାନେ ଟେମ୍ପରେଚର ବଢ଼ିଛି last compare to last 2-3 days। ବର୍ତ୍ତମାନ ଏଇ ନର୍ମାଲ ଥଣ୍ଡାଟା ରହିବ ଜାନୁଆରୀ ମାସ ପର୍ଯ୍ୟନ୍ତ। କୁହୁଡ଼ି ବର୍ତ୍ତମାନ ଗୋଟିଏ ଦୁଇଟା ଜାଗାରେ ହେଇପାରେ, ଯେଉଁଠି ଟେମ୍ପରେଚର କମ୍ ରହୁଛି ବେଶୀ। ଆଉ ଏତେଟା ସମ୍ଭାବନା ନାହିଁ ଅନ୍ୟ ଜାଗାରେ।